ହରେ କୃଷ୍ଣ। ସର୍ବପ୍ରଥମେ ଆଜି ଏଇ ବାମନ ଜନ୍ମର ପବିତ୍ର ଅବସରରେ ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବଙ୍କୁ ଆଭୂମ ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ତଥା ପ୍ରଭୁ ଶିଶୁ ଅନନ୍ତଙ୍କୁ ସଭକ୍ତି ପ୍ରଣାମ ନିବେଦନ କରୁଛି। ଆଜିର ଦିନରେ, ଆଜିର ତିଥିରେ, ଆଜିର ଏହି ପବିତ୍ର ସମୟରେ ବାମନ ଭଗବାନ ଧରାବତରଣ କରିଥିଲେ। ଶ୍ରୀମଦ ଭଗବତ ଗୀତାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ସେତେବେଳେ ଭଗବାନ ଅବତାର ଗ୍ରହଣ କରନ୍ତି। ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ବିନାଶାୟ ଚ ଦୁଷ୍କୃତାମ, ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସଂସ୍ଥାପନାର୍ଥାୟ, ସନାତନ ଧର୍ମର ମଳିନତା ଆସିଲେ ପୁନର୍ସଂସ୍ଥାପନ କରିବା ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କର ମାର୍ଗଦର୍ଶନରେ ରାଜା ବଳି ବିରାଟ ଯଜ୍ଞର ପୂର୍ଣ୍ଣାହୁତି କରିବା ପାଇଁ ଯାଉଛନ୍ତି ଏବଂ ଏଇ ଯଜ୍ଞର ପୂର୍ଣ୍ଣାହୁତି ହେଇସାରିଲା ପରେ ସେ ସ୍ୱର୍ଗ ଆକ୍ରମଣ କଲେ ନିଶ୍ଚିତ ଭାବରେ ଇନ୍ଦ୍ରପଦ ପାଇବେ ଆଉ ସ୍ୱର୍ଗର ଇନ୍ଦ୍ର ହେଇଯିବେ। ଏହି ଅବସରରେ ସେ ଯେତେବେଳେ ଯଜ୍ଞର ପୂର୍ଣ୍ଣାହୁତି ପର୍ବରେ ପଦାର୍ପଣ କରିଛନ୍ତି, ଭଗବାନ ବାମନ ଆସିକି ତାଙ୍କ ଯଜ୍ଞ ମଣ୍ଡପ ନିକଟରେ ଫାଟକ ଦେଶରେ ବେଦଧ୍ୱନି କଲେ। ଆଉ ଏ ବେଦଧ୍ୱନି ଏତେ ମଧୁର ଥିଲା ଯେ, ଏତେ ସୁନ୍ଦର ଥିଲା ଯେ, ଏତେ ଆକର୍ଷଣୀୟ ଥିଲା ଯେ, ଏତେ ଦିବ୍ୟ ଥିଲା ଯେ, ଏତେ ମନମୁଗ୍ଧକର ଥିଲା ଯେ ସମସ୍ତ ଯଜ୍ଞର ପୁରୋଧାମାନେ, ପୁରୋହିତମାନେ ସମସ୍ତେ କିଛି ସମୟ ପାଇଁ ତଟସ୍ଥ ହେଇଗଲେ। ସେଇ ଆଡ଼କୁ ଚାହିଁଲେ, ରାଜା ମଧ୍ୟ ଚାହିଁ ରହିଲେ ଏବଂ ପାଖକୁ ଗଲେ। ପାଖକୁ ଯାଇକି ପଚାରିଲେ, ହେ ମହାଭାଗ, ଆପଣ କେଉଁଠୁ ଆସିଛନ୍ତି? କ'ଣ ଆପଣଙ୍କର ଉଦ୍ଦେଶ୍ୟ? କ'ଣ ଆପଣ ଚାହାନ୍ତି? ପ୍ରକାଶ କରିବା ହେବେ। ବାମନ ଭଗବାନ କହିଲେ, ମୁଁ କିଛି ଦାନ ଗ୍ରହଣ କରିବା ପାଇଁ ଆସିଛି, ହେଲେ ଶପଥ ନ କଲେ ମୁଁ ସେ ଦାନ ଗ୍ରହଣ କରିବି ନାହିଁ। ଆପଣ ଆଗେ ଶଙ୍ଖରେ ଜଳ ଦେଇକି ଶପଥ କଲେ ମୋର ଯାହା ଅଭିଳାଷ ମୁଁ ପ୍ରକାଶ କରିବି। ଆଉ ଇଏ ଯେତେବେଳେ ଶଙ୍ଖ ଆଣିବା ପାଇଁ ଗଲେ, ଶୁକ୍ରାଚାର୍ଯ୍ୟ ଏସବୁକୁ ନିରୀକ୍ଷଣ କରିକି କହିଲେ, ରାଜନ ସାବଧାନ, ତମେ କୁଆଡ଼େ ଯାଉଛ ଶଙ୍ଖ ନେଇ? କାହାକୁ କ'ଣ ଜଳଦାନ ପୂର୍ବକ ଶଙ୍ଖର ପାଣି ଦେଇକି ହାତରେ ରଖିକି କ'ଣ ଶପଥ କରିବାକୁ ଯାଉଛ? କହିଲେ, ଗୁରୁଦେବ, ଆସିଛନ୍ତି ଜଣେ ସୁନ୍ଦର ବାମନ ବ୍ରାହ୍ମଣ ଯେ ଦାନ ମାଗୁଛନ୍ତି। ଆଜିର ଯଜ୍ଞର ପୂର୍ଣ୍ଣାହୁତି ସମୟରେ ଦାନ ନଦେଲେ ମୋର ଏ ଯଜ୍ଞ ସଫଳତା ଆସିବ ନାହିଁ, କାରଣ ଯଜ୍ଞରେ ଯିଏ ଯାହା ଦାନ ମାଗେ ତାକୁ ଦେବା ପାଇଁ ପଡ଼େ। ଶୁକ୍ରାଚାର୍ଯ୍ୟ କିଛି କ୍ଷଣ ପାଇଁ ଆଖି ବନ୍ଦ କଲେ, ଧ୍ୟାନସ୍ଥ ହେଲେ। ଆରେ, ଇଏ କେମିତିକା ବ୍ରାହ୍ମଣ ଯିଏକି ଯଜ୍ଞରେ ସମୟରେ ଦାନ ମାଗିବା ପାଇଁ ଆସିଛି ଶପଥ ପୂର୍ବକ, ପ୍ରତିଜ୍ଞା ପୂର୍ବକ? ଇଏ ତ ସାଧାରଣ ବ୍ରାହ୍ମଣ ହେଇନଥିବ। ଆଉ ଜାଣିପାରିଲେ ଏବଂ ଜାଣିପାରି ରାଜାଙ୍କୁ ଆଖି ଖୋଲି ସାବଧାନ କଲେ, ହେ ରାଜନ ସାବଧାନ, ଇଏ ସାମାନ୍ୟ ବ୍ରାହ୍ମଣ ନୁହନ୍ତି। ଇଏ କିଏ ଜାଣନ ରାଜନ? ବଳି ପଚାରିଲେ, ଗୁରୁଦେବ, କିଏ ସେ? କହୁଛନ୍ତି ଶୁକ୍ରାଚାର୍ଯ୍ୟ, ଏଷ ବୈରୋଚନେ ସାକ୍ଷାତ ଭଗବାନ ବିଷ୍ଣୁରବ୍ୟୟ କଶ୍ୟପାଦ ଅଦିତେର୍ଜାତୋ ଦେବାନାଂ କାର୍ଯ୍ୟ ସାଧକ। ହେ ରାଜନ, ଇଏ ସାକ୍ଷାତ ବିରୋଚନର ପୁତ୍ର, ପ୍ରହ୍ଲାଦଙ୍କର ନାତି ଭଗବାନ ବିଷ୍ଣୁ ଅବ୍ୟୟ ଭଗବାନ ଅଟନ୍ତି। ଇଏ କଶ୍ୟପ ଅଦିତି ପାଖରୁ ଜନ୍ମ ହେଇଛନ୍ତି।
ଦେବତାମାନଙ୍କର କାର୍ଯ୍ୟ ସାଧନ କରି ତମ ପାଖରୁ ତମର ସମସ୍ତ ସାମର୍ଥ୍ୟକୁ ଛଡ଼େଇ ନେବା ପାଇଁ ଆସିଛନ୍ତି, ତମକୁ ତଳିତଳାନ୍ତ କରିଦେବା ପାଇଁ ଆସିଛି। ତେଣୁ ଆକୁ ଦାନ ଦେବନି, ତମେ ଦାନ ଦେବା ଉଚିତ ନୁହେଁ। ସେ କହିଲେ, ଗୁରୁଦେବ, ମୁଁ କଥା ଦେଇ ଆସିଛି ତାଙ୍କୁ ଦାନ ଦେବି ବୋଲି। ଗୁରୁ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଶୁଣ ଶିଷ୍ୟ, ଦାନ କାହାକୁ ଦିଆଯାଏ, ଦାନ କାହାକୁ ଦିଆଯାଏ ନାହିଁ, କେତେବେଳେ ଦାନ ଦିଆଯାଏ ଆଉ କେତେବେଳେ ଦାନ ଦିଆଯାଏ ନାହିଁ। ନ ତଦ ଦାନଂ ପ୍ରଶଂସନ୍ତି ଯେନ ବୃତ୍ତି ବିପଦ୍ୟତେ, ଦାନଂ ଯଜ୍ଞସ୍ତପ କର୍ମ ଲୋକେ ବୃତ୍ତିମତ ଯତଃ। ଯେତେବେଳେ ନିଜ ଉପରକୁ କିଛି ବିପଦ ଆସିବନି, ନିଜର ବୃତ୍ତିରେ ବ୍ୟାଘାତ ହେବନି, ନିଜ ଉଦ୍ଦେଶ୍ୟ ସଫଳରେ ମଧ୍ୟ କିଛି ବିରୋଧତା ଆସିବନି, ସେତିକି ବେଳେ ଦାନ, ଯଜ୍ଞ, ତପ ଏଇ କର୍ମ ସମ୍ପାଦନ କରାଯାଏ। ଯାହା ନିଜର ସୁଖର ବିରୋଧୀ, ନିଜର ଉଦ୍ଦେଶ୍ୟ ପୂରଣର ପ୍ରତିବନ୍ଧକ, ଏପରି ଯଜ୍ଞ, ଦାନ, ତପ କରିବା ଉଚିତ ନୁହେଁ। ବଳି କହିଲେ, ଗୁରୁଦେବ, ମୁଁ ତ ତାଙ୍କୁ ଦାନ ଦେବି ବୋଲି କହିଥିଲି, କଥା ଦେଇଥିଲି, ଏ କ୍ଷେତ୍ରରେ ମୁଁ କେମିତି ଆଉ ଦେବିନି ବୋଲି ଦାନ, ମିଥ୍ୟାବାଦୀ ହେଇଯିବି। ସତ୍ୟ ତ ହେଉଛି ଜୀବନର ଉଦ୍ଦେଶ୍ୟ। ଯେତେ ଧର୍ମ ଅଛି ତନ୍ମଧ୍ୟରେ ସତ୍ୟ ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଏବଂ ସତ୍ୟମେବ ଜୟତେ, ସତ୍ୟରେ ହିଁ କେବଳ ବିଜୟ ହୁଏ। ମୁଁ କେମିତି ଅସତ୍ୟ କହିବି ଗୁରୁଦେବ, ଆପଣ କୁହନ୍ତୁ। ଗୁରୁ କହିଲେ, ଶୁଣ। ଗୁରୁ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଶୁଣ ବଳି, କେଉଁ କ୍ଷେତ୍ରରେ ମିଛ କୁହାଯାଏ ଏହା ଶାସ୍ତ୍ରରେ ପ୍ରମାଣ ରହିଛି। ଶ୍ରୀମଦ୍ ଭାଗବତରେ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ତ୍ରିଷୁ ନର୍ମ ବିବାହେ ଚ ବୃତ୍ୟର୍ଥେ ପ୍ରାଣ ସଙ୍କଟେ ଗୋବ୍ରାହ୍ମଣାର୍ଥେ ହିଂସାୟାମ ନାନୃତଂ ସ୍ୟାତ୍ ଜୁଗୁପ୍ସିତମ୍। ସ୍ତ୍ରୀ ପାଖରେ ପରିହାସରେ, ବିବାହରେ ନିଜର ବୃତ୍ତିକୁ ସୁରକ୍ଷା ଦେବା ପାଇଁ ଏବଂ ଯେତେବେଳେ ପ୍ରାଣ ସଙ୍କଟ ସମୟରେ ପହଞ୍ଚିଯିବ ଏବଂ ଗୋଜାତିର ସୁରକ୍ଷା ପାଇଁ, ବ୍ରାହ୍ମଣ ଜାତିର ସୁରକ୍ଷା ପାଇଁ ଯଦି କେହି ଗୋମାତା ପ୍ରତି ବିପଦ ସୃଷ୍ଟି କରୁଥାଏ, ବ୍ରାହ୍ମଣକୁ କ୍ଷତି କରୁଥାଏ, ହିଂସା କରୁଥାଏ, ଏ କ୍ଷେତ୍ରରେ ଯଦି ମିଛ କୁହାଯାଏ ତେବେ ଏ ମିଥ୍ୟାରେ କିଛି ପାପ ଲାଗିବନି। ଏହା ହେଉଛି ଶାସ୍ତ୍ରର ସିଦ୍ଧାନ୍ତ। ଏ କଥା ଶୁଣିକି ବଳି କହୁଛନ୍ତି, ହେ ଗୁରୁଦେବ, ଆପଣଙ୍କ କଥା ସତ୍ୟ, ହେଲେ ମୁଁ ନିଶ୍ଚିତ ଦାନ ଦେବି, କାରଣ କଥା ଦେଇଛି। ମୋ ବାପା ବିରୋଚନ, ମୋ ଜେଜେବାପା ପ୍ରହ୍ଲାଦ, ତାଙ୍କରି କୂଳରେ ମୁଁ ଜନ୍ମ ହେଇକି କେମିତି ଦାନ ନଦେବି? କେମିତି ଆପଣ ଗୁରୁଦେବ ହେଇ ଏ କଥା ମୋତେ କହୁଛନ୍ତି? ଏ କଥା ଆପଣ କୁହନ୍ତୁନି। ଗୁରୁଦେବ ଶୁକ୍ରାଚାର୍ଯ୍ୟ କହିଲା, ଆରେ ବଳି, ତ ଦାନ ଛଳରେ ତ ଜୀବନ ନେଇ ନେବ, ଦାନ ଛଳରେ ତୋର ସର୍ବସ୍ୱ ନେଇ ନେବ, ତୋତେ ସେ ଛଳିବା ପାଇଁ ଆସିଛି ଏ ଛଳିଆ ବିଷ୍ଣୁ। ବଳି କହୁଛନ୍ତି, ଆପଣ ଭୟ କରନ୍ତୁନି, ଏ ଯଦି ସାକ୍ଷାତ ବିଷ୍ଣୁ ହେଇଥାନ୍ତି ସେ ମୋତେ କେବେ ବି ଛଳନା କରିବେନି। ସେ ଭାରି ଭଲ, ସେ ଭକ୍ତର ମନ କଥା ବୁଝନ୍ତି, ସେ ତ ଜୀବର କଲ୍ୟାଣ କରନ୍ତି, କୌଣସି ଜୀବର ସେ କେବେ ଅମଙ୍ଗଳ କରନ୍ତି ନାହିଁ। ସେ ଯଦି ସ୍ୱୟଂ ଭଗବାନ, ଏ ଜୀବ ଜଗତର ଭାଗ୍ୟ ବିଧାତା, ତେବେ ସର୍ବସ୍ୱ ଦେଇଦେଲେ ମୁଁ ଦୁଃଖ କରିବିନି। ଆଉ ଯଦି ସେ ଛଦ୍ମବେଶୀ ଆଉ କିଏ ହେଇଥିବେ, ତେବେ ନିଶ୍ଚିତ ମୋ ହାତରେ ତାଙ୍କର ମୃତ୍ୟୁ ହେବ, ଆପଣ ଚିନ୍ତା କରନ୍ତୁନି। ଏଷ ବା ଉତ୍ତମ ଶ୍ଲୋକ ନ ଜିହାସତି ଯଦ ଯଶଃ ହତ୍ୱା ମେନାଂ ହରେତ୍ ଯୁଦ୍ଧେ ସହିତ ନିହତୁ ମୟା। ସେ ନିଶ୍ଚିତ ଭାବରେ ମୋ ଦ୍ୱାରା ପରାଜିତ ହେବେ ଯଦି ସେ ଭଗବାନ ହେଇନଥିବେ। ଆଉ ଯଦି ଭଗବାନ ହେଇଥିବେ, ତାଙ୍କ ପାଖରେ ଯୁଦ୍ଧରେ ଯୁକ୍ତିରେ, ସବୁ ଦୃଷ୍ଟିକୋଣରୁ, ସବୁ କ୍ଷେତ୍ରରେ ମୁଁ ପରାଜିତ ହେଇଗଲେ ମୁଁ ନିଜକୁ ଗୌରବାନ୍ୱିତ ମନେ କରିବି ଗୁରୁଦେବ। ଆଜି ମୋର କି ସୌଭାଗ୍ୟ, ବିଶ୍ୱ ବିଧାତା, ଯିଏ ବିଶ୍ୱଦାତା, ଯିଏ ଜଗତ ଜାତା, ଯିଏ ସଂସାରର ଦାତା, ଆଜି ଦାତା ମୋତେ ମାଗୁଛନ୍ତି ହାତ ପାତି ଦାନ। ଏତେ ବଡ଼ ସୁଯୋଗ ମୁଁ କ'ଣ ଛାଡ଼ିବି ଗୁରୁଦେବ? ମୁଁ କେବେ ଛାଡ଼ି ପାରିବିନି। ଗୁରୁ କହିଲେ, ଆରେ ତୁ ମୋ କଥା ଶୁଣୁନି, ଯା, ମୋ କଥା ଅବମାନ କରିବାର ପରିଣାମ ତୋତେ ଭୋଗ କରିବା ପାଇଁ ପଡ଼ିବ କହି ଶୁକ୍ରାଚାର୍ଯ୍ୟ ଚାଲିଗଲେ। ଏ ଜଳ ଢାଳ ନେଇ ସୁବାସିତ ଜଳରେ ଭଗବାନଙ୍କର ପାଦକୁ ଧୋଇଦେଲେ। ଯଜମାନଃ ସ୍ୱୟଂ ତସ୍ୟ ଶ୍ରୀମଦ୍ପାଦଯୁଗଂ ମୁଦା ଅବନିଜ୍ୟାବହନ ମୂର୍ଧ୍ନି ତଦାପୁ ବିଶ୍ୱପାବନୀ, ତଦାପୁ ବିଶ୍ୱପାବନୀ। ସ୍ୱୟଂ ବଳି ଯଜମାନ ସାଜିକି ସେଇ ଶ୍ରୀମଦ୍ ପାଦ ଯୁଗଳକୁ ଭକ୍ତି ମୁଦ୍ରିତ ନୟନରେ ଧୋଇଦେଲେ ଏବଂ ଭୂମି ଉପରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଆଉ ସେଇ ବିଶ୍ୱ ପାବନୀ ଜଳକୁ ନିଜ ମସ୍ତକରେ ଛିଞ୍ଚନ କଲେ। ଏ ପ୍ରକାର ଦୃଶ୍ୟକୁ ଦେଖିକି ବ୍ୟାସଦେବ କହୁଛନ୍ତି, ଧନ୍ୟ ବଳି, ତୁମେ ଧନ୍ୟ। ଶ୍ରୀମଦ ଭାଗବତରେ ବ୍ୟାସଦେବ ଲେଖୁଛନ୍ତି, ଆରେ ବଳି, ଯେଉଁ ଭଗବାନଙ୍କର ପାଦ ଧୁଆ ଜଳକୁ ସ୍ପର୍ଶ କରି ଗଙ୍ଗା ରୂପରେ ଏ ଜୀବ ଜଗତ ଧନ୍ୟ ହୁଏ, ବ୍ରହ୍ମା ଶଙ୍କର ଯେଉଁ ପାଦକୁ ଧୋଇ ପାରନ୍ତି ନାହିଁ, ଯେଉଁ ବିଷୟରେ ଉପେନ୍ଦ୍ର ଭଞ୍ଜ ମଧ୍ୟ ଲେଖିଛନ୍ତି, ବ୍ରହ୍ମାରେ ଧୌତ ଯେ ପଦ ନହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଯେଉଁ ପାଦକୁ ଧୋଇକି ସେଇ ପବିତ୍ର ଜଳପାନ କରିବାକୁ ଇଚ୍ଛା କରିକି ବ୍ରହ୍ମା ପାରିନାହାନ୍ତି, ଶିବ ପାରିନାହାନ୍ତି, ଆଜି ସେଇ ପାଦକୁ କେତେ ଭାଗ୍ୟରେ ବଳି ଯାଇକି ଧୋଇ ଦେଉଛି। କାହିଁକି ନା ଭକ୍ତିରେ, ସମର୍ପଣରେ, ଆତ୍ମନିବେଦନରେ ବଳି ଭଗବାନଙ୍କ ପାଦକୁ ଧୋଇ ଦେଉଛି। ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖୁଛନ୍ତି ଅତି ସୁନ୍ଦର କଥା। ତତ୍ପାଦ ଶୌଚಂ ଜନକଲମଶାପହಂ ସଧର୍ମ ବିତି ମୂର୍ଧନ୍ୟ ଦଧାତ ସୁମଙ୍ଗଲಂ ଯତ ଦେବ ଦେବ ଗିରିଶ୍ଚନ୍ଦ୍ରମୌଳି ଦଧାର ମୂର୍ଧନା ପରୟା ଚ ଭକ୍ତ୍ୟା। ଯେଉଁ ପାଦ ପଦ୍ମକୁ ଧୋଇବା ପାଇଁ ବ୍ରହ୍ମା ଶଙ୍କର ପାରିନାହାନ୍ତି, ଯେଉଁ ପାଦ ଧୁଆ ଜଳ ଏ ଜଗତକୁ କଳମସ ଶୂନ୍ୟ କରିଦିଏ, ଯାହାକୁ ବଡ଼ ବଡ଼ ଧର୍ମବିତ୍ ମୂର୍ଧନ୍ୟମାନେ ସେଇ ପାଦ ଧୁଆ ଜଳକୁ ମୁଣ୍ଡରେ ଛିଞ୍ଚିକି ନିଜର ମଙ୍ଗଳ କାମନା କରନ୍ତି। ଏବଂ ଯତ ଦେବ ଦେବ ଗିରିଶ ଚନ୍ଦ୍ରମୌଳି, ଯେଉଁ ଦେବାଦିଦେବ ମହାଦେବ ଯାହାକୁ ମସ୍ତକରେ ଧାରଣ କରିଛନ୍ତି ଗଙ୍ଗା ରୂପରେ, ଯେଉଁ ପାଦ ଧୁଆ ଜଳକୁ ରଦଧାର ମୃଧନା ପରୟାଚ ଭକ୍ତା, ଅତି ପରମ ଭକ୍ତିର ସହିତ ନିଜ ମସ୍ତକରେ ଧାରଣ କରିଛନ୍ତି। ଆଜି ସେଇ ପାଦକୁ ଧୋଇ ଦେଇକି ସେଇ ପାଦ ଧୁଆ ଜଳକୁ ମସ୍ତକରେ ଧାରଣ କରିକି ଏବେ ମାଗିଲେ, କହିଲେ, ହେ ଭଗବାନ, ଏବେ ଆପଣଙ୍କର ବାକ୍ୟ ପ୍ରକାଶ କରନ୍ତୁ, କ'ଣ ଆପଣ ମାଗିବା ପାଇଁ ଚାହୁଁଛନ୍ତି? ଏବେ ଭଗବାନ ମୃଦୁମନ୍ଦ ମଧୁର କଣ୍ଠରେ କହିଲେ, ଆରେ ବଳି, ମୁଁ କିଛି ଚାହୁଁନି, ମୁଁ କେବଳ ଚାହୁଁଛି ତିନି ପାଦ ଭୂମି। ମୋ ପାଦଟା ଯେତିକି ଲମ୍ବା, ସେଥିରେ ଏପଟେ ତିନି ପାଦ, ସେପଟେ ତିନି ପାଦ, ଏମିତିକା ଚାରି କୋଣର ଜମିଟିଏ ଦରକାର। ଏ କଥା ଶୁଣି ବଳି କହିଲେ, ଏଇ କଥା ପାଇଁ ଆପଣ ଏତେ ଶପଥ କରେଇଲେ, ମୋ ଗୁରୁଦେବ ମୋ ଠାରୁ ରାଗିକି ଚାଲିଗଲେ, ଏତେ କାହିଁକି କରିଲେ?
ଠିକ୍ ଅଛି, ଆପଣ ପାଦରେ ମାପି ଦିଅନ୍ତୁ। ପ୍ରଥମ ପାଦରେ ମାପିଦେଲେ ଇଏ ପୃଥିବୀ, ଦ୍ୱିତୀୟ ପାଦରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଏବଂ ତୃତୀୟ ପାଦ ରଖିବା ପାଇଁ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ଜାଗା ନଥିଲା। ସେତେବେଳେ ଭଗବାନ କହିଲେ, ବରୁଣ ଦେବତା, ଆରେ ବଳିକି ନାଗ ଫାଶରେ ବାନ୍ଧି ଦିଅ, ଇଏ ସତ୍ୟ କରିଛି, ମୋତେ ତିନି ପାଦ ଭୂମି ଦବ, ଦି ପାଦରେ ତ ବିଶ୍ୱ ବ୍ରହ୍ମାଣ୍ଡ ମୁଁ ମାପିଦେଲି, ଆଉ ଗୋଟିଏ ପାଦ ଦବ କି ନ ଦବ, ତେଣୁ ଆକୁ ବାନ୍ଧି ଦିଅ। ସେଇ ବନ୍ଧନ ଅବସ୍ଥାରେ ରହିକି ବଳି କହିଲେ, ପ୍ରଭୁ, ଆହୁରି ଗୋଟିଏ ପାଦ ଅଛି, ମୋ ମସ୍ତକ ଉପରେ ରଖିଦିଅନ୍ତୁ। ଏବେ ଭଗବାନ ଅତି ଆନନ୍ଦ ମନରେ ମସ୍ତକ ଉପରେ ପାଦଟିଏ ରଖିକି ତାଙ୍କୁ ସୁତଳ ଲୋକକୁ ଚାପିଦେଲେ। ଦେଖନ୍ତୁ କି ସୌଭାଗ୍ୟବନ୍ତ ସେ ରାଜା ବଳି, ଯିଏ ପାଦ ଧୋଇଦେଲେ ଭଗବାନଙ୍କର, ଯାହାଙ୍କର ପାଦ ନିଜର ମସ୍ତକ ଉପରେ ନେଇନେଲେ। ତେଣୁ ଜଣେ ଯଦି ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଏ, ଭଗବାନଙ୍କ ପାଇଁ ସର୍ବସ୍ୱକୁ ତ୍ୟାଗ କରିଦିଏ, ଏପରିକି ଭଗବାନଙ୍କ ପାଇବା ପଥରେ ବା ଭଗବତ ପ୍ରାପ୍ତି ପଥରେ ଯଦି କେହି ପ୍ରତିବନ୍ଧକ ସୃଷ୍ଟି କରେ, ସିଏ ଗୁରୁ ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ଯେ କେହି ହେଲେ ବି ତାଙ୍କୁ ଯେ ପରିତ୍ୟାଗ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସେଥିପାଇଁ ଆଜି ବଳି ଭଗବାନ ବାମନଙ୍କର କୃପା ପ୍ରାପ୍ତ ପାଇଲେ ଏବଂ ବର ସ୍ୱରୂପ ସେ ଦ୍ୱାରପାଳ ହେଇକି ରହିଗଲେ ବଳିଙ୍କ ପାଖରେ। ଆଜି ସେଇ ପ୍ରକାର ଏକ ପବିତ୍ର ଦିନ ଆସିଛି, ଯେଉଁ ବାମନ ଭଗବାନଙ୍କର ଆଜି ଜନ୍ମଦିନ। ଆଜି ହେଉଛି ବାମନ ଦ୍ୱାଦଶୀ ଏବଂ ଆଜି ମଧ୍ୟ ଆମ ଓଡ଼ିଶାରେ ସୁନିଆ ପର୍ବ। ତେଣୁ ଏଇ ପବିତ୍ର ଦିନରେ ସେଇ ବାମନ ଭଗବାନଙ୍କୁ ମୁଁ ଶତକୋଟି ପ୍ରଣାମ କରୁଛି। ଆଜି ତ ବୈଷ୍ଣବମାନେ ଉପବାସ ପାଳନ କରିଛନ୍ତି, ଆମେ ମଧ୍ୟ ଆଜି ସେଇ ବ୍ରତ ସମସ୍ତେ ପାଳନ କରୁଛୁ। ତେଣୁ ଆଜି ସମସ୍ତେ ଯିଏ ଯେଉଁଠି ଅଛନ୍ତି, ମୋର ଏଇ କଥାକୁ ଶ୍ରବଣ କରୁଛନ୍ତି, ସେଇ ବାମନ ଭଗବାନଙ୍କୁ ସ୍ମରଣ କରନ୍ତୁ, ବାମନଙ୍କୁ ଭଜନ କରନ୍ତୁ, ବାମନକୁ ପ୍ରଣାମ କରନ୍ତୁ, ବାମନଙ୍କର ସେଇ ସ୍ୱରୂପକୁ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ଆପଣ ବାମନ କୃପା ପାଇବେ। ଆଜି ପବିତ୍ର ଦିନରେ ମୁଁ ସମସ୍ତଙ୍କର କଲ୍ୟାଣ କାମନା କରୁଛି। ବାମନ ଭଗବାନ କୃପା କରନ୍ତୁ, ସମସ୍ତଙ୍କ ଭିତରେ ସେଇ ଭଗବତ ଭକ୍ତି ପ୍ରଦାନ କରନ୍ତୁ ଆଉ ସମର୍ପଣ ଭାବ, ଯାହା ଭକ୍ତିର ଚରମ, ନବଧା ଭକ୍ତିର ଶେଷ ଭକ୍ତି ହେଉଛି ସମର୍ପଣ, ଯାହା ପ୍ରହ୍ଲାଦ କହିଥିଲେ, ଯାହା ବଳିଙ୍କର ବାପା ବିରୋଚନ ତାଙ୍କ ବାପା ପ୍ରହ୍ଲାଦ, ଅର୍ଥାତ୍ ବଳିଙ୍କର ଜେଜ ବାପା କହିଥିଲେ। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣଂ ପଦସେବନಂ ଅର୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମନିବେଦନಂ। ଶ୍ରବଣ, କୀର୍ତ୍ତନ, ସେବନ, ସ୍ମରଣ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଏବଂ ଆତ୍ମନିବେଦନ। ଏଇ ନବଧା ଭକ୍ତି ଭିତରେ ସର୍ବଶ୍ରେଷ୍ଠ ଶେଷ ଭକ୍ତି ହେଉଛି ଆତ୍ମସମର୍ପଣ ବା ଆତ୍ମନିବେଦନ। ଏଇ ଆତ୍ମନିବେଦନ ହିଁ ବଳି କଲେ, ଏଇ ଆତ୍ମସମର୍ପଣ ହିଁ ବଳି କଲେ। ସେଥିପାଇଁ ବଳି ରାଜାଙ୍କର ସୌଭାଗ୍ୟ ଆଜି ବହୁତ ହେଲା ଏ ସଂସାର ଭିତରେ ଯେ ସମର୍ପଣ ଭାବରେ ବଳି ହିଁ ସର୍ବଶ୍ରେଷ୍ଠ। ବଳିଙ୍କ ଭଳି ଆଉ ସମର୍ପିତ ଆତ୍ମା କେହି ବି ନାହାନ୍ତି। ବଳି ହେଉଛନ୍ତି ସର୍ବଶ୍ରେଷ୍ଠ ସମର୍ପିତ ଆତ୍ମା। ତେଣୁ ଆପଣ ବି ବଳି ଭଳିଆ ତ୍ୟାଗୀ ହୁଅନ୍ତୁ, ସମର୍ପିତ ହୁଅନ୍ତୁ ଭଗବାନଙ୍କ ପାଖରେ। ଏହା ହିଁ ଆଜି ଆମେ ବାମନ ଭଗବାନଙ୍କ ଜନ୍ମଦିନରେ ଶପଥ କରିବା ଆଉ ବାମନଙ୍କର ଜନ୍ମଦିନକୁ ଆମେ ସମସ୍ତେ ଘରେ ଘରେ ପାଳନ କରିବା। ଏ ବର୍ଷ ଯଦି କେହି ପାଳନ ନ କରିପାରିଲା, ତଥାପି ତାକୁ ସ୍ମରଣ କରିବା, ତାଙ୍କ ନାମ ଭଜନ କରିବା। ଆସନ୍ତା ବର୍ଷକୁ ଆମ ପୁଅର ଜନ୍ମଦିନ ଯେମିତି ଧୁମଧାମରେ ମାନୁ, ସେମିତିକା ଧୁମଧାମରେ ମାନିବା। ଏତିକି କହିକି ମୋ ବକ୍ତବ୍ୟକୁ ମୁଁ ଶେଷ କରୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।